ପରଜଙ୍ଗ ତାରିଣୀ ବଜାର ମା ଲକ୍ଷ୍ମୀଙ୍କ ମେଢ଼ ଭସାଣି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାର ମଧ୍ୟରେ ତାରିଣୀ ମାର୍କେଟ ରହିଛି। ଏହି ମାର୍କେଟରେ ଲକ୍ଷ୍ମୀ ପୂଜା 14 ବର୍ଷରେ ପଦାର୍ପଣ କରିସାରିଥିବା ବେଳେ ଚଳିତ ବର୍ଷ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା 3 ଦିନ ଧରି ମହାସମାରୋହରେ ପାଳିତ ହୋଇଯାଇଛି। ବୁଧବାର ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯାଇ ପୂର୍ଣ୍ଣାହୁତି ଦିଆଯାଇଥିଲା। ତାରିଣୀ ବଜାରର କମିଟି ସଦସ୍ୟ ଓ ଅନ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ମା ଲକ୍ଷ୍ମୀଙ୍କ ପାଖକୁ ଆସି ପୁଷ୍ପାଞ୍ଜଳି ଦେଇ ଶେଷ ଦର୍ଶନ କରିଥିଲେ। ପାଗ ଅନୁକୂଳ ସତ୍ତ୍ୱେ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ବାଜା ବାଣ ସାଉଣ୍ଡରେ ଗାଁ ଓ ବଜାର ପରିକ୍ରମା କରି ଗାଁ ପୋଖରୀରେ ମା ଲକ୍ଷ୍ମୀ ଧରାପୃଷ୍ଠରୁ ମେଲାଣି ନେଇଥିଲେ। ନିମାଇଁ ଚରଣ ତ୍ରିପାଠୀ ପୂଜାର୍ଚ୍ଚନା କରିଥିବା ବେଳେ ଗିରୀଶ ଚନ୍ଦ୍ର ନାୟକ ଓ ସହଧର୍ମିଣୀ ପ୍ରଣତି ନାୟକ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ପୂଜା କମିଟିର ସଦସ୍ୟ ହାଡ଼ିବନ୍ଧୁ, ବୁଲୁ, ସୁଧୀର, ସନ୍ତୋଷ, ଅବିନାଶ, କୁନା, ପ୍ରଦୀପ, ସଞ୍ଜିତ, ବଗା, ଦିଲୀପ, ଲିଟୁ, ପ୍ରଶାନ୍ତ, ଅଶୋକ, ମହୁର, ପ୍ରମୋଦ, ନଣ୍ଡା, ଗୋକୁଳା, ଦୀପୁ, ସରୋଜ, ମାଣିକ, ଗଣିଆ ସମେତ ମାର୍କେଟର ସମସ୍ତ ସଦସ୍ୟ ଉପସ୍ଥିତ ରହି ଭସାଣି ଉତ୍ସବକୁ ଶୃଙ୍ଖଳାର ସହ ସମ୍ପନ୍ନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।